ମୁଁ ୟୁଏନ୍ କଲେଜ ଅଡ଼ଶପୁରକୁ ଆସି ଆଜି ଦେଖିଲି ଆମର ତ୍ରିଦିବସୀୟ 3 ଦିନିଆ ଗୋଟେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ, ଲିଡରସିପ୍ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। ମୁଁ ପିଲାମାନଙ୍କୁ ଦେଖି ଅତ୍ୟନ୍ତ ଖୁସି ଯେ ଯାହା ହଉ, ଯାହା କହିଲେ ବି ପିଲାମାନେ ଡିସିପ୍ଲିନରେ ବସିକି ସବୁ କଥା ଶୁଣୁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି ପିଲାମାନେ, ଯେଉଁମାନେ ଦେଶର କାଲିର ସୁନାଗରିକ। ଯେହେତୁ ଏଇଟା +2 ଷ୍ଟେଜ୍ର ପିଲାମାନେ, ତଥାପି ତାଙ୍କଠୁ ଆମେ ବହୁତ ଆଶା କରିବା ଏବଂ ଟ୍ରେନିଂଟା ନିଶ୍ଚିତ ଭାବରେ ମୁଁ କହିବି ସଫଳ ହେଇଛି।
ମୋ ନାଁ ହରିହର ସାହୁ, ଡିପାର୍ଟମେଣ୍ଟ ଅଫ୍ ଓଡ଼ିଆ। ଆଜକୁ 3 ଦିନ ଧରି ତ୍ରିଦିବସୀୟ ଆନ୍ତଃ ଜିଲ୍ଲାସ୍ତରୀୟ ଯୁବ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା ଏହି ସ୍କୁଲରେ, ଉଦୟନାଥ Higher Secondary School of Science and Tech ଅଡ଼ଶପୁରରେ। ଏଠି ସବୁ ପ୍ରକାର ସୁବିଧା ଦେଇଥିଲା। ଏଠି ଆଠଟି କଲେଜରୁ NSS PO ଏବଂ ଅନେକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ 3 ଦିନ ଧରି ଏ କାର୍ଯ୍ୟଟି ସାଫଲ୍ୟମଣ୍ଡିତ ହୋଇଛି।
ମୁଁ ସ୍ୱାଗତିଆ ବେହେରା, ଗୋପବନ୍ଧୁ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଆଠଗଡ଼ରୁ ଆସିଅଛି। ଏଇ ଯେଉଁ ତ୍ରିଦିବସୀୟ ଆନ୍ତଃ ଜିଲ୍ଲା ସ୍ତରୀୟ ଯୁବ ନେତୃତ୍ୱ ବିକାଶ ପ୍ରଶିକ୍ଷଣ ଶିବିର ଆମର ଉଦୟନାଥ ଉଚ୍ଚ ମାଧ୍ୟମିକ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଦ୍ୟାଳୟ ଅଡ଼ଶପୁରଠାରେ ନିୟୋଜିତ ହୋଇଥିଲା। ଆଜି ତାର ସମାବର୍ତ୍ତନ ଉତ୍ସବ। 3 ଦିନ ଧରି ଆମର ସ୍ୱେଚ୍ଛାସେବୀ, ତା ସହିତ ଆମର 11ଟି କଲେଜର ପ୍ରୋଗ୍ରାମ ଅଫିସର ଆଉ ସମସ୍ତ ସ୍ୱେଚ୍ଛାସେବୀଙ୍କ ସହିତ ଏଠି ଆସି ଉପସ୍ଥିତ ଥିଲେ। ଆଉ ଏଠାକାର ରହଣି, ସବୁ ପ୍ରକାରର ବନ୍ଦୋବସ୍ତ ବହୁତ ଭଲ ଥିଲା। ଆଉ ଆମେମାନେ ବହୁତ ପରିବାର ଭଳି ଏଇଠି ଏକାଠି ହେଇକି ରହିଥିଲୁ। ଆଜି ଶେଷ ଦିବସରେ ସମସ୍ତେ ନିଜ ନିଜ ଘରକୁ ଫେରିଯିବୁ ଆଉ ଆମର ଅନୁଭୂତି ନେଇକି ସାଉଁଟିକି ଆମେ ଏଇଠୁ ଫେରି ଯାଉଛୁ। ବହୁତ ଭଲ ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ହୃଷିକେଶ ମହାରଣା, ସାଲେପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପିଲାମାନଙ୍କୁ ନେଇ ଆସିଥିଲି କାର୍ଯ୍ୟକ୍ରମ ଅଧିକାରୀ ଭାବରେ ଏବଂ ଗତ 3 ଦିନ ଧରି ଏଇଠି ଚାଲିଥିବା କାର୍ଯ୍ୟକ୍ରମରେ ଆମେ ଅନେକ କିଛି ଶିଖିଲୁ, କିଛି ଜାଣିଲୁ ଏବଂ ସମାଜକୁ ସେବା କରିବା ପାଇଁ ଯେଉଁ ମନୋବୃତ୍ତି ଟିକକ ଦରକାର, ସେଟା ଆମ ଭିତରେ ଉଜ୍ଜୀବିତ ହେଲା। ଏଇଟା କୋଉଠି ନା କୋଉଠି ଗୋଟେ ଶୁଭ ସୂଚନା। ସମାଜକୁ ଜଣେ କେହି ପରିବର୍ତ୍ତନ କରିନପାରେ, ଏଇଟା ଗୋଟେ ଚେତନା, ସମସ୍ତଙ୍କ ଭିତରେ ସେ ଜାଗରଣ ସୃଷ୍ଟି ହେବା ଦରକାର ଏବଂ ସେଇ କଥା ଆମେ ଏଇଠି ଅଧ୍ୟୟନ କଲୁ। ଅନେକ ବଡ଼ ବଡ଼ ଲୋକମାନଙ୍କ ଠାରୁ ତାଙ୍କର ବକ୍ତବ୍ୟ ଶୁଣି ଆମେ ଯେତିକି ପ୍ରଭାବିତ ହେଇଛୁ, କୋଉଠି ନା କୋଉଠି ଆମେ ଏବଂ ଆମର ପିଲାମାନେ, ଯେଉଁମାନେ ପ୍ରକୃତରେ ସ୍ୱେଚ୍ଛାସେବୀ ଭାବରେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ କାଲିର ସମାଜକୁ ଯେଉଁମାନେ ଗଢ଼ି ତୋଳିବେ ବୋଲି ଆମ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଇଛି, ସେଇଥିରୁ ଆମେ ଅନୁମାନ କରୁଛୁ କୋଉଠି ନା କୋଉଠି ଏ 3 ଦିନିଆ କାର୍ଯ୍ୟକ୍ରମ ସଫଳ ହେଇଛି ଏବଂ ଏଇଭଳି କାର୍ଯ୍ୟକ୍ରମ ମାନ ଆୟୋଜିତ ହେବା ମାଧ୍ୟମରେ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି ହେବ ଏବଂ ସେମାନେ ଆହୁରି ସମାଜର ତଳ ସ୍ତରକୁ ଯାଇକି ଯୋଉଠି ସାଧାରଣ ଲୋକମାନଙ୍କର ଅବସ୍ଥିତି, ସେଇଠି ପହଞ୍ଚିବେ ଏବଂ ସେଇଠୁ ହିଁ ଗୋଟେ ନୂଆ ପ୍ରକାରର ଚେତନା ସୃଷ୍ଟି କରିବେ, ସମସ୍ତଙ୍କୁ ପରିବର୍ତ୍ତିତ କରିବାର ପ୍ରୟାସ କରିବେ, ସମାଜର ମଙ୍ଗଳ ସାଧନ କରିବେ ଏବଂ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସେମାନେ ପ୍ରୟାସ କରିବେ। ଏଇ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହୁ। ବହୁତ ବହୁତ ଧନ୍ୟବାଦ। ଏଇ 3 ଦିନିଆ କାର୍ଯ୍ୟକ୍ରମରେ ଆମମାନଙ୍କୁ ଯୋଉ ଯୋଉ କଥା ସବୁ ଶିଖେଇଲେ, ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ମୋ ନାଁ ସୂର୍ଯ୍ୟକାନ୍ତ ମଲ୍ଲିକ, ସୁଭଦ୍ରା ମହତାବ ମହାବିଦ୍ୟାଳୟର NSS PO programme officer. ଏହି ତ୍ରିଦିବସୀୟ ଜିଲ୍ଲା ସ୍ତରୀୟ ଯେଉଁ ଯୁବ ନେତୃତ୍ୱ ପ୍ରଶିକ୍ଷଣ ଥିଲା, ସେଥିରେ ମୁଁ ଆମର 10 ଜଣ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀ ପିଲାଙ୍କୁ ନେଇକି ଆସିଥିଲି। ଏଠି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଥିଲା, ଆମ ସେଇ କଲେଜଟା ଥିଲା ବହୁତ ଗାଁର କଲେଜ, ପିଲାମାନେ ବାହାରକୁ ଆସୁନାହାନ୍ତି। ତ ଏନ୍ଏସ୍ଏସ୍ ବା ଆମେ ଜାତୀୟ ସେବା ଯୋଜନା ଯେଉଁଟା ରହିଛି, ତାହା ପିଲାମାନେ କେମିତି ଅନୁଭବ କରିବେ, ଦେଖିବେ, ସେଥିରେ ନିଜକୁ ସେବା କରିକି ଦେଶ ତଥା ନାଁ ବା ରାଜ୍ୟର ନାଁ କେମିତି ରଖିବେ, ତାହା ରହୁଥିଲା ଆମର ମୁଖ୍ୟ କାରଣ। ତେଣୁ ଯେଉଁ ପିଲାମାନଙ୍କୁ ଆସିଥିଲେ, ସେମାନେ ସେଠି ଆମ କଲେଜରେ ଭଲ କାମ ବି କରନ୍ତି ଏବଂ ଆଜି ସେମାନେ ଆସିକି କିଛି ନୂତନତ୍ୱ ଅନୁଭବ କଲେ, ଯାହାକି ପରବର୍ତ୍ତୀ ସମୟରେ ତାକୁ ସେ ନିଜେ ଅନୁଭବ କରିବେ ଏବଂ ସଚେତନର ବାର୍ତ୍ତା ଏନ୍ଏସ୍ଏସ୍ ର ଉପରେ କରିକି ସମାଜକୁ ସଚେତନ କରାଇବେ। ଏହା ହେଉଛି ଆମେ ଗୋଟେ ଭଲ ଜିନିଷ ଶିଖିଲୁ। ତେଣୁ ଉଦୟନାଥ କଲେଜକୁ ଏଠି ଆମର ହରି ସାର ବା ଆମର ଷ୍ଟେଟ୍ ଏନ୍ଏସ୍ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କାମ ବା କାର୍ଯ୍ୟଟି କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Mahendra Kumar Mohapatra, UN Autonomous College, Department of Mathematics, NSS Program Officer, +3 Boys Unit. ଆମେ 3 ଦିନରେ ବହୁତ ଏନ୍ଜୟ କରିଛୁ। ପିଲାମାନେ ଆଠଟା କଲେଜ, ଆମ କଲେଜ ମିଶାଇ ନଅଟା କଲେଜ, ନଅଟା କଲେଜରୁ 100 ପିଲା, ପ୍ରୋଗ୍ରାମ ଅଫିସର ଆଠ ଜଣ ଆଉ ଦୁଇ ଜଣ ଏକ୍ସ ଭଲେଣ୍ଟିୟର ନେଇ 110 ପିଲାଙ୍କୁ ଆମେ 3 ଦିନ କାଳ ପୁରା ସ୍ୱପ୍ନ, ଆମର ସବୁ ସାମର୍ଥ୍ୟ ସବୁ ଦେଇଦେଇଛୁ। ପିଲାମାନେ ସବୁ ଖୁସି ଅଛନ୍ତି।
ଅଦ୍ୟାବଧି ତୃତୀୟ ଦିବସରେ କୋଉମାନେ ସବୁ ଆସିଥିଲେ?
ଆମର 10ଟା ଲର୍ଣ୍ଣିଂ ସେସନ ହେଇଥିଲା। ଆମର ପ୍ରଥମରେ ଆମର ଡକ୍ଟର ବିଶ୍ୱମୋହନ ଜେନା ଆସିଥିଲେ, ଯେ ଷ୍ଟେଟ୍ NSS coordinator.
ତାପରେ ଫାଷ୍ଟ ଲର୍ଣ୍ଣିଂ ସେସନରେ ଆମର ଏଜୁକେସନ ଫର ଓମେନ୍ ଏମ୍ପାୱାରମେଣ୍ଟ।
ନାଁ କହିଛନ୍ତି?
ହିରଣ୍ମୟୀ ମିଶ୍ର ଥିଲେ, ତାପରେ ଗୌରହରି ନନ୍ଦ ଥିଲେ, ତାପରେ ମଧୁସୂଦନ ଦାସ ଥିଲେ, ତାପରେ ଇମରାନ ଅଲି ଥିଲେ, ତାପରେ ଏମିତି ଆମ 10ଟା ସେସନ ଥିଲା। ତାପରେ କବିତା ମ୍ୟାଡାମ ଥିଲେ ଆମରି କଲେଜର ଓଡ଼ିଆ ବିଭାଗର।
ଆଜି ଉଦଯାପନ ଦିବସରେ କିଏ ଥିଲେ ଅତିଥି?
ଉଦଯାପନ ଦିବସରେ ଆମର ନିରଞ୍ଜନ ଶବର ସାର୍ ଥିଲେ, ଯୋଉଟାକି ସାଇବର କ୍ରାଇମ ଉପରେ କହୁଥିଲେ। ତେଣୁ ଆମେ ପିଲାମାନେ ବହୁତ ଖୁସି।
ନମସ୍କାର, ମୁଁ ରେଭେନ୍ସାର ଛାତ୍ରୀ କହୁଛି। ମୋ ନାଁ ହିମାଙ୍ଗୀ ଦାସ। ମୁଁ +2 ସେକେଣ୍ଡ ଇୟର୍ରେ ପଢ଼େ। ଆଉ ଆମେ ଏଇଠି 3 ଦିନ ଡିଷ୍ଟ୍ରିକ୍ଟ ଲେଭେଲ୍ କ୍ୟାମ୍ପ କରିବାକୁ ଆସିଥିଲୁ। ଆମ ଅନୁଭୂତି ବହୁତ ଭଲ ରହିଲା। ଆମେ ବହୁତ ନୂଆ ନୂଆ ଜିନିଷ ଶିଖିଲୁ। ଏଠାରେ ଆମକୁ ଦେଶ ସେବା, ସୋସାଇଟି ସେବା ଆଉ ବହୁତ ଅଲଗା ଅଲଗା ପ୍ରକାର ସ୍ଲୋଗାନ ମିଳିଲା, ଯେଉଁଥିରେ ଗୋଟେ ହେଉଛି "Not me but you." ଆମେ ବହୁତ ଖୁସିରେ ଉପଭୋଗ କଲୁ, ଜିନିଷ ଗୁଡ଼ା ଶିଖିଲୁ, ବହୁତ ଖୁସି ଅଛୁ। ଆଉ ମୁଁ କହିବାକୁ ଚାହେଁ ମୋ ତରଫରୁ ଗୋଟେ ସ୍ଲୋଗାନ, ଦୁନିଆକୁ ଯଦି ଆମେ କୃଷ୍ଣଙ୍କ ଆଖିରୁ ଦେଖିବା, ଆମକୁ ପ୍ରେମମୟ ଲାଗିବ। ରାଧାଙ୍କ ଆଖିରେ ଦେଖିଲେ କୃଷ୍ଣମୟ ଲାଗିବ। କିନ୍ତୁ ଆମେ ଯଦି ଏନ୍ଏସ୍ଏସ୍ଙ୍କ ଆଖିରୁ ଦେଖିବା, ଆମକୁ ଏଇ ଦୁନିଆ ସେବାମୟ ଲାଗିବ। ଧନ୍ୟବାଦ।
+2ର ପ୍ରଥମ ବର୍ଷର ଛାତ୍ର। ମୁଁ 3 ଦିନିଆ କ୍ୟାମ୍ପ ନେଇ ଆସିଥିଲି, ଅଡ଼ଶପୁର କଲେଜକୁ ଆସିଥିଲି। ଏଠାରେ ଅନୁଭୂତି ଏହା ରହିଲା କି ଏ କ୍ୟାମ୍ପରେ ମୋର ଏଇଟା ହୁଏତ ଏଇଟା ମୋର ଫାଷ୍ଟ କ୍ୟାମ୍ପ। ମୁଁ ଏହାର ଏନ୍ଏସ୍ଏସ୍ର ଫୁଲ୍ ଫର୍ମ ବି ମୁଁ ଜାଣିନଥିଲି। ଏଠାରେ ଆସିକି ଏଇ ଅନୁଭୂତି ରଖିଲି କି ଏନ୍ଏସ୍ଏସ୍ରେ ଯୋଗ ଦେବା ମାନେ ସ୍ୱେଚ୍ଛାସେବୀ, ମାନେ ଅନ୍ୟର ସାହାଯ୍ୟ କରିବା। ଏହା ଅନୁଭୂତି ଏହା ହେଉଛି କି ଏଠୁ ଏହା ଶିଖୁଛି କି ମୁଁ ହେଉଛି ନିଜେ ମାନେ ନିଜର ଭୟ, ମୁଁ କେବେ ବି ଷ୍ଟେଜରେ କିଛି କହିପାରେ ନା, ମୋତେ ବହୁତ ଭୟ ଥାଏ। ମୁଁ ଏଠି ଆସିକି ଏହା ଶିଖିଲି ଯେ ଭୟ କରିବା ନାହିଁ। ଯଦି ଭୟ କରିବା, ଗୋଟେ ଲିଡରସିପ୍ ବନିପାରିବା ନାହିଁ। ଯେ ଯଦି ଯେତେବେଳେ ଭୟ ଛାଡ଼ିବା, ସେତେବେଳେ ଗୋଟେ ଲିଡରସିପ୍ ବନିପାରିବା।
ମୁଁ ସୁଭଦ୍ରା ମହତାବ ମହାବିଦ୍ୟାଳୟର ଛାତ୍ର, +2 ସେକେଣ୍ଡ ଇୟର୍ ମୋର। ମୋ ନାମ ସ୍ୱପ୍ନେଶ୍ୱର ଲେଙ୍କା। ମୁଁ କେବେ ଏମିତିକା କ୍ୟାମ୍ପ ଆଟେଣ୍ଡ କରିନଥିଲି। ମୋର ଏଇଟା ଫାର୍ଷ୍ଟ ଟାଇମ୍ କ୍ୟାମ୍ପ ଆସି ବହୁତ ଖୁସି ଲାଗିଲା ଏଠି କି ମୁଁ ଏନ୍ଏସ୍ଏସ୍ ବି କ'ଣ ଜାଣିନଥିଲି, ଏନ୍ଏସ୍ଏସ୍ ୱାର୍ଡ଼ ବି କ'ଣ ଜାଣିନଥିଲି। ଏଠି ବହୁ ପ୍ରକାର କୁହାଗଲା ଯେ କେବେ କିପରି ଆମେ ସମାଜ ସେବା କରିପାରିବା ସ୍ୱ ଇଚ୍ଛାରେ, ଆମେ ଆମ ପରିବେଶ କିପରି ଆମ ଭଲ ରହିବ କି ଆମ ପାଖରେ ଯେଉଁମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆମେ ତାଙ୍କର କିପରି ସମସ୍ୟାର ସମାଧାନ କରିପାରିବା, ବହୁ ମୂଲ୍ୟବାନ ସମୟ ଦେଇକି ଆମେ ତାଙ୍କୁ କରିପାରିବା।